ହ୍ୟାଲୋ ପିଲାମାନେ, ଆମେ ତ ପୂର୍ବରୁ ଆଲୋକ ସଂଶ୍ଳେଷଣର ପ୍ରକ୍ରିୟା ବିଷୟରେ ଜାଣିଲେ। ଆସ ଆଜି ଆମେ ଆଲୋକ ସଂଶ୍ଳେଷଣର କୌଶଳ ବିଷୟରେ ଜାଣିବା। ଆଜିର ଆଲୋଚ୍ୟ ବିଷୟଟି ହେଉଛି ଆଲୋକ ସଂଶ୍ଳେଷଣର କୌଶଳ। ଏହି ଆଲୋକ ସଂଶ୍ଳେଷଣର କୌଶଳଟି ଦୁଇଟି ସହ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ, ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା। ପିଲାମାନେ, ଆମେ ତ ଜାଣିଲେ ଆଲୋକ ସଂଶ୍ଳେଷଣର କୌଶଳ ଦୁଇଟି ସହ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ। ଆଲୋକ ସଂଶ୍ଳେଷଣ ଏଇ ଯୋଉ ଦୁଇଟି ସହ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ, ତାହା ହେଉଛି ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା। ଆସ ପିଲେ, ଆଜି ଆମେ ପ୍ରଥମେ ଆଲୋକ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲାକଏଡ ଝିଲ୍ଲି ମଧ୍ୟରେ ଆଲୋକ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଏହି ଥାଇଲାକଏଡ ଝିଲ୍ଲି ମଧ୍ୟରେ ଦୁଇ ପ୍ରକାର ଫଟୋ ସିଷ୍ଟମ ଥାଏ, ଫଟୋ ସିଷ୍ଟମ 1 ଓ ଫଟୋ ସିଷ୍ଟମ 2। ଏହି ଫଟୋ ସିଷ୍ଟମ ର ଅର୍ଥ କଣ ପିଲେ କହିଲ? ଫଟୋ ସିଷ୍ଟମ ର ଅର୍ଥ ହେଉଛି କ୍ଲୋରୋଫିଲ ଭଳି କେତେକ ଆଲୋକ ଶୋଷଣକାରୀ କଣିକା ମାନଙ୍କର ସମୂହ। ଫଟୋ ସିଷ୍ଟମ 1 ର ଆଲୋକ ପ୍ରତିକ୍ରିୟା କେନ୍ଦ୍ର P700 ହୋଇଥିଲା ବେଳେ ଫଟୋ ସିଷ୍ଟମ 2 ର ଆଲୋକ ପ୍ରତିକ୍ରିୟା କେନ୍ଦ୍ର P680 ହୋଇଥାଏ। ଫଟୋ ସିଷ୍ଟମ 1 ର ଆଲୋକ ପ୍ରତିକ୍ରିୟା କେନ୍ଦ୍ର P700 ହୋଇଥିଲା ବେଳେ ଫଟୋ ସିଷ୍ଟମ 2 ର ଆଲୋକ ପ୍ରତିକ୍ରିୟା କେନ୍ଦ୍ର P680 ହୋଇଥାଏ। ପିଲେ କହିଲ ଦେଖି, ଏ ଫଟୋ ସିଷ୍ଟମ ମାନଙ୍କର ନାମକରଣ ଏପରି କାହିଁକି ହେଇଛି? ଏଇ ଯୋଉ P700 PSU 700 nanometre ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ କଣିକା ଗୁଡ଼ିକୁ ଶୋଷଣ କରିଥାଏ, ଯେତେବେଳେ କି P680 PSU 680 nanometre ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ କଣିକା ଗୁଡ଼ିକୁ ଶୋଷଣ କରିଥାଏ। ପିଲାମାନେ ଆସ ଆମେ ଆଲୋକ ପ୍ରକ୍ରିୟା କୌଶଳକୁ ଚିତ୍ର ମାଧ୍ୟମରେ ଦେଖିନେବା। ଥାଇଲାକଏଡ ଝିଲ୍ଲି ମଧ୍ୟରେ ଦୁଇ ପ୍ରକାର ଫଟୋ ସିଷ୍ଟମ ଥାଏ, ଫଟୋ ସିଷ୍ଟମ 2 ଓ ଫଟୋ ସିଷ୍ଟମ 1। ପ୍ରଥମେ ଫଟୋ ସିଷ୍ଟମ 2 କାର୍ଯ୍ୟକ୍ଷମ ହୋଇଥାଏ, କିନ୍ତୁ ପ୍ରଥମେ ଆମେ ଫଟୋ ସିଷ୍ଟମ 1 ବିଷୟରେ ଆଲୋଚନା କରିବା। ଆଲୋକ ଯେତେବେଳେ କ୍ଲୋରୋଫିଲ ଉପରେ ପଡେ, ସେତେବେଳେ କ୍ଲୋରୋଫିଲ କଣିକାଟି ଶକ୍ତି ଗ୍ରହଣ କରି ଉତ୍ତେଜିତ ହୋଇଥାଏ ଏବଂ ଏହା ତାର ପରବର୍ତ୍ତୀ କଣିକାକୁ ଶକ୍ତି ସ୍ଥାନାନ୍ତରିତ କରିଥାଏ। ଏହିପରି ଭାବରେ ଶକ୍ତି ଆଲୋକ ପ୍ରତିକ୍ରିୟା କେନ୍ଦ୍ର P700 ନିକଟରେ ପହଞ୍ଚିଥାଏ। ଏଠାରେ ଥିବା କ୍ଲୋରୋଫିଲ କଣିକାଟି ଅଧିକ ଶକ୍ତି ସମ୍ପନ୍ନ ଓ ଅସ୍ଥିର ଇଲେକ୍ଟ୍ରନଟେ ତ୍ୟାଗ କରିଥାଏ। ଏହା ବାହକ ଅଣୁ ମାଧ୍ୟମ ଦେଇ ସହକାରକ ନିକଟରେ ପହଞ୍ଚିଥାଏ, ଯାହାକୁ ଆମେ NADP+ ବୋଲି କହିଥାଉ, ବା ଏହାର ପୁରା ନାମ ହେଉଛି ନିକୋଟିନାମାଇଡ ଆଡେନାଇନ ଡାଇନ୍ୟୁକ୍ଲିଓଟାଇଡ ଫସଫେଟ। ଇଏ ଇଲେକ୍ଟ୍ରନ NADP+ ସହ ମିଶି NADPH ରେ ପରିଣତ ହୁଏ। ଏଇ ଯୋଉ ପ୍ରକ୍ରିୟା ହେଲା, ଏହି ପ୍ରକ୍ରିୟାରେ ଇଲେକ୍ଟ୍ରନ ଶୂନ୍ୟତା ଫଟୋ ସିଷ୍ଟମ 1 ରେ ସୃଷ୍ଟି ହୋଇଥାଏ। ଏହି ଶୂନ୍ୟତାକୁ ପୂରଣ କରିବା ପାଇଁ ଫଟୋ ସିଷ୍ଟମ 2 ରୁ ଗୋଟିଏ ଇଲେକ୍ଟ୍ରନ ବାହକ ଅଣୁମାନଙ୍କ ମଧ୍ୟ ଦେଇ ଫଟୋ ସିଷ୍ଟମ 1 କୁ ଆସିଥାଏ। ଫଳରେ ଫଟୋ ସିଷ୍ଟମ 2 ରେ ମଧ୍ୟ ଇଲେକ୍ଟ୍ରନ ଶୂନ୍ୟତା ଦେଖାଯାଏ ଏବଂ ଫଟୋ ସିଷ୍ଟମ 2 ର ଇଲେକ୍ଟ୍ରନ ଶୂନ୍ୟତାକୁ ପୂରଣ କରିବା ପାଇଁ ଜଳର ଆଲୋକ ବିଶ୍ଳେଷଣରୁ ଇଲେକ୍ଟ୍ରନଟି ମିଳିଥାଏ। H2O ବା ଜଳର ଆଲୋକ ବିଶ୍ଳେଷଣ ହେବା ଫଳରେ H+ plus electron ଓ O2 ନିର୍ଗତ ହୋଇଥାଏ। ଏ O2 ପରିବେଶକୁ ନିର୍ଗତ ହୋଇଥିଲା ବେଳେ ଏଇ ଯୋଉ ଇଲେକ୍ଟ୍ରନ ବାହାରିଲା, ଏଇ ଇଲେକ୍ଟ୍ରନଟି ଫଟୋ ସିଷ୍ଟମ 2 ର ଇଲେକ୍ଟ୍ରନ ଶୂନ୍ୟତାକୁ ପୂରଣ କରିଥାଏ ଏବଂ ଏଇ H+ ଆୟନ ବା ପ୍ରୋଟନ ଥାଇଲାକଏଡ ଝିଲ୍ଲିର ଲ୍ୟୁମେନ ଠାରେ ଜମା ହୋଇ ରହିଥାଏ। ପିଲାମାନେ, ତୁମେ ଜାଣିଲ ଜଳର ଆଲୋକ ବିଶ୍ଳେଷଣ ଫଳରେ ଯୋଉ H+ ଆୟନ, ଇଲେକ୍ଟ୍ରନ ଓ ଅମ୍ଳଜାନ ବାହାରେ, ସେ ଭିତରୁ ଇଲେକ୍ଟ୍ରନଟି ଫଟୋ ସିଷ୍ଟମ 1 କୁ ଯାଇଥାଏ ଏବଂ ଅକ୍ସିଜେନ ପରିବେଶକୁ ନିର୍ଗତ ହୋଇଥାଏ। ଏ ଯୋଉ H+ ଆୟନ ବାହାରେ, ତାହା ଥାଇଲାକଏଡ ଝିଲ୍ଲିର ଲ୍ୟୁମେନ ମଧ୍ୟରେ ରହିଥାଏ। ଏହି H+ ଆୟନ ବା ପ୍ରୋଟନ ଏବଂ ଥାଇଲାକଏଡ ଝିଲ୍ଲି ମଧ୍ୟରେ ଇଲେକ୍ଟ୍ରନର ଚଳନ ଫଳରେ ଏହି ଥାଇଲାକଏଡ ଝିଲ୍ଲି ମଧ୍ୟରେ ଏକ ଅବକ୍ରମ ବଳ ସୃଷ୍ଟି ହୁଏ, ଯାହାକି ନିମ୍ନ ଶକ୍ତି ସମ୍ପନ୍ନ ATP କୁ ATP ରେ ପରିଣତ କରେ। ଏହି ATP ଓ NADPH ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି ଏବଂ ଏହି ଆଲୋକ ଶ୍ଳେଷଣ ଶକ୍ତି ଅନ୍ଧକାର ପ୍ରକ୍ରିୟାରେ ବିନିଯୋଗ ହୋଇଥାଏ। ପିଲେ, ଆଲୋକ ପ୍ରକ୍ରିୟା କିପରି ସମ୍ପାଦିତ ହୁଏ ତାହା ଆସ ଆମେ ସଂକ୍ଷେପରେ ଜାଣିନେବା। ପ୍ରଥମେ ଆଲୋକ ପତ୍ର ଫଳକରେ ପଡ଼ିଥାଏ। ଏହା ଫଳରେ କ୍ଲୋରୋଫିଲ୍ ଅଣୁ ଉତ୍ତେଜିତ ହୋଇ ଇଲେକ୍ଟ୍ରନ ତ୍ୟାଗ କରେ ଓ ଜଳର ଆଲୋକ ବିଶ୍ଳେଷଣ ଘଟେ। ଫଳରେ ଥାଇଲାକଏଡ ଝିଲ୍ଲି ମଧ୍ୟରେ ଇଲେକ୍ଟ୍ରନର ଚଳନ ହୋଇଥାଏ ଏବଂ H+ ଆୟନ ଲ୍ୟୁମେନ ଠାରେ ଜମା ହୋଇ ରହିଥାଏ ଏବଂ NADP+ NADPH ରେ ପରିଣତ ହୁଏ, ATP ATP ରେ ପରିଣତ ହୁଏ। ଏହା ଫଳରେ NADPH ଓ ATP ଆଲୋକ ଶ୍ଳେଷଣ ଶକ୍ତି ଗଠନ କରିଥାନ୍ତି ଏବଂ କ୍ଲୋରୋଫିଲ୍ କଣିକା ଇଲେକ୍ଟ୍ରନ ଗ୍ରହଣ କରି ସ୍ଥିତାବସ୍ଥାକୁ ଫେରିଥାଏ। ପିଲେ, ଆମେ ତ ଆଲୋକ ପ୍ରକ୍ରିୟା ବିଷୟରେ ଜାଣିଲେ। ବର୍ତ୍ତମାନ ଆସ ଆମେ ଅନ୍ଧକାର ପ୍ରକ୍ରିୟା ବିଷୟରେ ଜାଣିବା। ଅନ୍ଧକାର ପ୍ରକ୍ରିୟାରେ ଆଲୋକର ଆବଶ୍ୟକତା ନଥାଏ। ଅନ୍ଧକାର ପ୍ରକ୍ରିୟାରେ ଷ୍ଟ୍ରୋମାରସରେ ଦ୍ରବୀଭୂତ ହୋଇଥିବା ଅଙ୍ଗାରକାମ୍ଳ ପରିବେଶରୁ ଆସିଥାଏ ଏବଂ ଏହି ଅଙ୍ଗାରକାମ୍ଳ 5 କାର୍ବନ ଯୁକ୍ତ ରାଇବୁଲୋଜ ବିସ୍ଫସଫେଟ ବା RUBP ସହିତ ବିବନ୍ଧିତ ହୋଇଥାଏ। ଏଥି ନିମନ୍ତେ ଷ୍ଟ୍ରୋମାରସରେ ଥିବା ବିଭିନ୍ନ ପ୍ରକାର ସନ୍ତରକ ସାହାଯ୍ୟ କରିଥାନ୍ତି। ଏଥିମଧ୍ୟରୁ ରୁବିସ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ରୁବିସ୍କର ପୁରା ନାମ ହେଉଛି ରାଇବୋଲୋଜ ବିସ୍ଫସଫେଟ କାର୍ବକ୍ସିଲେଜ ଅକ୍ସିଜେନେଜ। ରୁବିସ୍କୋ ଏନଜାଇମଟି ଆଲୋକ ପ୍ରକ୍ରିୟାରୁ ଜାତ ATP ଉପରେ ନିର୍ଭରଶୀଳ ହୋଇଥିବାରୁ ଆଲୋକ ପ୍ରକ୍ରିୟା ଆରମ୍ଭ ହେବାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥାଏ ଏବଂ ଆଲୋକ ପ୍ରକ୍ରିୟା ସହ ସମାନ୍ତରାଳ ଭାବେ ଅନ୍ଧକାର ପ୍ରକ୍ରିୟା ମଧ୍ୟ ଚାଲୁ ରହିଥାଏ। ଆଲୋକ ପ୍ରକ୍ରିୟା ବନ୍ଦ ହେବାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ମଧ୍ୟ ବନ୍ଦ ହୋଇଯାଇଥାଏ। ପିଲାମାନେ, ଅନ୍ଧକାର ପ୍ରକ୍ରିୟାରେ ପ୍ରଥମେ RUBP ସହିତ ଅଙ୍ଗାରକାମ୍ଳର ସଂଯୋଗ ଘଟିଥାଏ। ଦେଖ ପିଲେ, 5 କାର୍ବନ ବିଶିଷ୍ଟ RUBP ଅଣୁ ସହିତ 1 କାର୍ବନ ବିଶିଷ୍ଟ ଅଙ୍ଗାରକାମ୍ଳ ସଂଯୁକ୍ତ ହୋଇ ଦୁଇଟି 3 କାର୍ବନ ବିଶିଷ୍ଟ PGA ରେ ପରିଣତ ହୁଏ। ଏଥିରେ ରୁବିସ୍କୋ ସାହାଯ୍ୟ କରିଥାଏ। RUBP ର ପୁରା ନାମ ହେଉଛି ରାଇବୋଲୋଜ ବିସ୍ଫସଫେଟ ଓ PGA ର ପୁରା ନାମ ହେଉଛି ଫସ୍ଫୋଗ୍ଲିସେରିକ ଏସିଡ। ପିଲାମାନେ, ଏ ଅନ୍ଧକାର ପ୍ରକ୍ରିୟା କିପରି ସଂଗଠିତ ହୁଏ ତାହା ଆମେ ଚିତ୍ର ମାଧ୍ୟମରେ ଦେଖିନେବା। ପ୍ରଥମେ 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁ ଅଙ୍ଗାରକାମ୍ଳ ସହିତ ବିବନ୍ଧିତ ହୋଇ ଦୁଇଟି 3 କାର୍ବନ ବିଶିଷ୍ଟ PGA ରେ ପରିଣତ ହୁଏ ଏବଂ ପରବର୍ତ୍ତୀ କାଳରେ ଗ୍ଲୁକୋଜ ସଂଶ୍ଳେଷଣ ପ୍ରକ୍ରିୟାରେ ଗ୍ଲୁକୋଜରେ ପରିଣତ ହୁଏ ଏବଂ ଗ୍ରାହକ ଅଣୁ ବା RUBP ର ପୁନରୁତ୍ପାଦନ ଘଟେ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ଯେଉଁ ଆଲୋକ ସଂଶ୍ଳେଷଣ ଶକ୍ତି ଗଠନ ହୋଇଥାଏ ତାହା ସାହାଯ୍ୟ କରିଥାଏ। ଏହା ଚକ୍ରାକାରରେ ହୋଇଥାଏ ଏବଂ ଏହି ଚକ୍ରକୁ ମେଲଭିନ କେଲଭିନ ବାହାର କରିଥିବାରୁ ଏହାକୁ କେଲଭିନ ଚକ୍ର କୁହାଯାଏ। ପିଲାମାନେ, ଆସ ଆମେ ମେଲଭିନ କେଲଭିନଙ୍କର ଫଟୋ ଚିତ୍ରଟାକୁ ଦେଖିବା। ଇଏ ହେଉଛନ୍ତି ସେଇ ମେଲଭିନ କେଲଭିନ, ଯିଏକି ଏହି କେଲଭିନ ଚକ୍ରକୁ ଆବିଷ୍କାର କରିଥିଲେ। ଏଥି ନିମନ୍ତେ ତାଙ୍କୁ 1961 ମସିହାରେ ନୋବେଲ ପ୍ରାଇଜ ପ୍ରଦାନ କରାଯାଇଥିଲା। ତେବେ ଏହି ଅନ୍ଧକାର ପ୍ରକ୍ରିୟାରେ ଯେଉଁ ତିନୋଟି ପର୍ଯ୍ୟାୟ ଘଟିଥାଏ ତାହା ଆସ ଆମେ ଦେଖିନେବା। ପ୍ରଥମ ପର୍ଯ୍ୟାୟରେ RUBP ସହ ଅଙ୍ଗାରକାମ୍ଳର ବିବନ୍ଧନ ହୋଇଥାଏ। ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ ହୋଇଥାଏ। ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁ ବା RUBP ର ପୁନରୁତ୍ପାଦନ ଘଟିଥାଏ। ପିଲେ, ଆଜି ଆମେ କଣ ଶିଖିଲେ? ଆଜି ଆମେ ଶିଖିଲେ କ୍ଲୋରୋଫିଲ୍ ଆଲୋକ ଶୋଷଣ କରି ଇଲେକ୍ଟ୍ରନ ତ୍ୟାଗ କରିଥାଏ। ଇଲେକ୍ଟ୍ରନ ପ୍ରବାହ ଦ୍ୱାରା NADPH ଓ ATP ର ପ୍ରସ୍ତୁତି, ଜଳ ଅଣୁର ବିଘଟନ ବା ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟି H+ ଓ O2 ର ସୃଷ୍ଟି ହୋଇଥାଏ। ଆଲୋକ ଶ୍ଳେଷଣ ଶକ୍ତି ବ୍ୟବହାର କରି ଅଙ୍ଗାରକାମ୍ଳକୁ ଶର୍କରାରେ ପରିବର୍ତ୍ତନ। ଆଜି ପାଇଁ ଏତିକି ପିଲେ, ବାଏ ବାଏ।